ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମିତା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ନାନ୍ର ରେସିପି ସେୟାର କରିବି। ନାନ୍ ରେସିପି ବନାଇବା ପାଇଁ ମୁଁ ଏଠି ନେଇଯାଉଛି 1 କପ୍ ମଇଦା, ଅଧା କପ୍ ଅଟା, ଅଧା କପ୍ ଦହି, ବେକିଂ ପାଉଡ଼ର 1 ଚାମଚ, ଚିନି 1 ଚାମଚ, ଖାଇବା ସୋଡ଼ା ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, କିଛି ଧନିଆ ପତ୍ର, ଘିଅ, ରିଫାଇନ୍ ତେଲ ଆଉ ଉଷୁମ ପାଣି। ଏବେ ମଇଦାରେ 4 ଚାମଚ ତେଲ, ଦହି, ଚିନି, ବେକିଂ ପାଉଡ଼ର, ଖାଇବା ସୋଡ଼ା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇଦେବା। ମିଶିଗଲା ପରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଆଉ କିଛି ପାଣି ଦେଲି ମୁଁ। ହାତରେ ଅଟା ଲାଗୁଛି, ସେଥିପାଇଁ ମୁଁ କିଛି ତେଲ ନେଇଗଲି। ଦେଖନ୍ତୁ, ଏବେ ଅଟାକୁ ଭଲ ଭାବରେ ଚକଟି ଦେଲି। ଏବେ ଆମେ 1 ଘଣ୍ଟା ପାଇଁ ଅଟାକୁ ରଖିଦେବା। 1 ଘଣ୍ଟା ପରେ ନାନ୍ ପାଇଁ ଗୁଳା ପ୍ରସ୍ତୁତ କରିବି। ଦେଖନ୍ତୁ, ଏମିତି ମୁଁ 9ଟି ଗୁଳା ପ୍ରସ୍ତୁତ କରିଛି। ଏଠି ମୋ 1.5 କପ୍ ମଇଦାରେ 9ଟି ଗୁଳା ପ୍ରସ୍ତୁତ ହେଇଛି। ଏବେ ମୁଁ ଗୁଳାକୁ ନାନ୍ ପ୍ରସ୍ତୁତ କରି ନେଉଛି। ଗୋଟେ ସାଇଡ଼ରେ ଧନିଆ ପତ୍ର ଲଗେଇଦେବି। ଏବେ ନାନ୍କୁ ପାପୁଲିରେ ନେଇ ଗୋଟେ ସାଇଡ଼ରେ ପାଣି ଲଗେଇଦେବି ଓ ଗରମ ତାୱା ଉପରେ ରଖିବି। ଦେଖନ୍ତୁ, ନାନ୍ ଏବେ ଫୁଲିଗଲାଣି। ଏବେ ତାୱାକୁ ଓଲଟାଇ ସେକିଦେବା। ଦେଖନ୍ତୁ, ଏମିତି ଗ୍ୟାସ୍ର ଚୁଲାରେ ତାୱାକୁ ଓଲଟାଇ ନାନ୍କୁ ସେକିଦେବେ। ଦେଖନ୍ତୁ, ମୋର ପ୍ରଥମ ନାନ୍ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଘିଅ ବା ବଟର୍ ଦେଇଦେବେ। ମୁଁ ସେଠି ଘିଅ ଲଗାଇଛି, ସେ ଭିଡ଼ିଓଟି ସ୍କିପ୍ ହେଇଯାଇଛି। ସେଇଭଳି ଆଉ ଗୋଟେ ନାନ୍ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଅଟା ଓ ମଇଦା ନେଇଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ମଧ୍ୟ ନାନ୍ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ନାନ୍ ହେଇଗଲା ଗୋଟେ ସାଇଡ଼୍। ତାୱାକୁ ଓଲଟାଇ ଅନ୍ୟ ପଟଟି ସେକି ଦେଉଛି।
ଏମିତି ମୁଁ ସବୁ ନାନ୍କୁ ପ୍ରସ୍ତୁତ କରିନେବି। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବେ ନାନ୍ ପ୍ରସ୍ତୁତ ହେଇଗଲା। Thank you.